ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋର ଫାଷ୍ଟ ଡେ ଘରେ। ତ ଆଜି ଆମେ ବୁଲିବା ଆମର ବାଡ଼ି। ତ ମୁଁ ଏଇଠି ବ୍ରସ୍ କରିକି ପୁରା ଫ୍ରେଶ୍ ହେଇଗଲିଣି। ତ ଏବେ ଖାଇସାରି, ମାନେ ଗାଧୁଆ ପାଧୁଆ କରି ଖାଇସାରିକି ମୁଁ ଆପଣଙ୍କୁ ଆମର ନୂଆ ବାଡ଼ି ବୁଲେଇବି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ଦେଖନ୍ତୁ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ଆମ ଘର। ଆଉ ଏବେଠୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ତ ପୁରା ରେଡ଼ି ହେଇଯାଇଛି, ଗାଧୁଆ ପାଧୁଆ କାମ ସାରିକି ସବୁ ରେଡ଼ି ହେଇଯାଇଛି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଏଇଠି କ'ଣ କ'ଣ ଆପଣଙ୍କୁ ଦେଖାଉଛି, କ'ଣ ଇଣ୍ଟରେଷ୍ଟିଂ ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ ଗାଧେଇକି କାମ ସାରି ଦେଇଛି। ତ ଏବେ ଖିଆପିଆ କାମ ସରିଲା ପରେ ହିଁ ମୁଁ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବି। ତ ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ଆମ ବାଡ଼ି। ଏପଟେ ଆମର ପୋଖରୀଟା, ବଡ଼ ପୋଖରୀଟା। ଏଇଠି ଚାଷ ହେଇଛି, ବାପା ମାଛ ଚାଷ କରିଛନ୍ତି। ତ ବହୁତ ଦିନ ହେଲା ତ ଆସିନଥିଲି। ଏଇଠି ଫୁଲ ଗଛ ସବୁ ଲଗାହେଇଛି। ତ ଭାବିଲି ଟିକେ ଆପଣମାନଙ୍କ ସହିତ ବୁଲେଇକି ଦେଖିଦେବି। ମୁଁ ନିଜେ ବି ଦେଖିନି, ମୁଁ ଆଜି ଫାଷ୍ଟ ଆସୁଛି ଦେଖିବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ। ପୋଖରୀରେ ମାଛ ଚାଷ ହେଇଛି। ଲାଷ୍ଟ ଥର ଆସିଥିଲି, ମାଛ ବାପା ଖାଇବାକୁ ଦେଉଥିଲେ। ଆଜି ବି ଯଦି ଖାଇବାକୁ ଯେତେବେଳେ ଦେବେ, ମୁଁ ବି ଦେଖେଇବି ଆପଣଙ୍କୁ। ସେପଟେ ବି କ'ଣ ଲଗା ହେଇଛି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ସବୁ ଧଣିଆ ଗଛ କେତେ ଲଗା ହେଇଛି। ସେପଟେ ପାଳଙ୍ଗ, ଏଇଠି ଲଙ୍କା ଗଛ ପୁରା ଧାଡ଼ିରେ ଲଗା ହେଇଛି। ସବୁଆଡ଼େ ଗଛ ଖାଲି। ଯାଉ, ମୋତେ ଏତିକି ଖୁସି ଲାଗୁଛି ଯେ ମୁଁ ଶାଶୁଘର ଗାଁରେ ଦାଦା ବି ଲଗେଇଛନ୍ତି, ବା ବି ସେଠି ଲଗେଇଛନ୍ତି ତିର୍ତ୍ତୋଲରେ। ଏଠି ବାପା ବି, ବାପା ତ ନିଜେ ଲଗାନ୍ତିନି, ଲୋକ ରଖିକି ଲଗାନ୍ତି। ତ ଯାହା ହଉ ସେ କରୁଛ। ବା ଖାଇବାକୁ ଦଉଛ କି? ମୁଁ ଯାଉଛି, ରହିଥାଅ। ବାପା ସେପଟେ ଖାଇବାକୁ ଦଉଛନ୍ତି। ରୁହ ରୁହ, ମୁଁ ଯାଉଛି ନା, ଏପଟକୁ ଆସିବ। ଆଉ ବାପା ଆସି ଆଗ ଭଳିଆ ଆଉ ଖାଉନାହାନ୍ତି। ଓହୋ, ଶୀତ ହଁ, କମ୍ ଆସୁଛନ୍ତି।
ଶୀତ ବୋଲିକି।
ରେ ରେ।
ସେ ଜାଣିପାରିଲା ବା ମୁଁ ଆଉଛି ବୋଲି।
ଓହୋ, ସେ ଯୋଉ ଆଗରୁ ଯୋଉ ଦୌଡ଼ାରେ ଦଉଥିଲ ଖାଇବାକୁ, ଆଉ ଦଉନ କି?
ବର୍ତ୍ତମାନ ଶୀତ ଦିନ ବା, ଖାଇବେନି ଆଉ ଦେବି କଣ?
ଅଳ୍ପ ଅଳ୍ପ ଦଉଛ ନା?
ଅଳ୍ପ ଅଳ୍ପ ଦିଆ ହଉଛି।
ଇଏ କ'ଣ ଦଉଛ?
ଏ ଦାନା ଗୁଡ଼ା।
ଏ ଦାନା ତ ଆରଥରକ ଦଉନଥିଲ?
ଏ ବଡ଼ ହେଇଗଲାଣି, ଆସିଲେ।
ସେତେବେଳେ କ'ଣ ଖାଉଥିଲେ?
ସେତେବେଳେ ବାଦାମ ପିଡ଼ିଆ।
ବାଦାମ, ଆଉ ଗୋଟେ କ'ଣ କହୁଥିଲ?
ଏଇ ମକା ଦାନା। ଏ ଦେଖୁନ କେମିତି ଆସିବ।
ହଁ, ଆଇଲେ ଆଉ।
କମ୍।
ଡବାରେ ଦଉନ ଖାଇବାକୁ, ସେତେବେଳେ କେତେ ବଢ଼ିଆ ଲାଗୁଥିଲା ଦେଖିବାକୁ।
ବା ଶୀତ ଦିନ ବନ୍ଦ କରାହେଇଛି ଦିଆ।
ଏଇ ଦାନା ଖାଉଛନ୍ତି ନା? କେତେ ହେଲେଣି? କେଜିକିଆ ହେଇଗଲେ?
କିଲୋକିଆ।
ଭାକୁର ଗୁଡ଼ା ବଡ଼ ହେବେଣି।
1.5 କିଲୋ ଜାଲ ପଡ଼ିଥିଲା, ମାନେ ଦେଖିକି।
ମତେ ପଠେଇନ ତ।
ଜାଲ କ'ଣ ବିକ୍ରି ହେଇଛି ମାଛ ନା, ମାନେ ଟେଷ୍ଟ ହଉଥିଲା ବା ଯୋଉ
ଦେଖୁଥିଲ ବଡ଼ ହେଲେଣି।
ସେଟା ତା ଉପରେ ଗୋଟେ ନାଳ ଜମିଯାଏ, ତା ଜାଲ ମାଡ଼ କରିଦେଲେ ସେ ବଢ଼ିଯାଏ।
ଓହୋ।
ଆସୁଛନ୍ତି।
ଏଇ କୁସୁମ ଗଛଟା ଧାଡ଼ିରେ ପୁରା ଫୁଲ ଫୁଟିଲାଣି ନା ସେଠି?
ଖାଉଛନ୍ତି। ସେ ଯୋଉ ତାଙ୍କର ଯୋଉ ଫ୍ଲୋ ଖାଇବା, ସେ ଖାଇବା ନାହିଁ।
ଓହୋ, ସେଇ ଯୋଉ ଡଭାରେ ଖାଉଥିଲେ, ସେମିତି ଖାଇଥିଲେ ପୁରା ଡଭାର ଚାରିକର ଯାକ ପୁରା ଭର୍ତ୍ତି ହେଇଯାନ୍ତି ନା, ଭଲ।
ସେ ବା ବଡ଼ ଗୁଡ଼ା ଟିକେ ତଳେ ରହୁଛନ୍ତି, ମାନେ ଡରିକି।
ଭାକୁର କହୁଥିଲ ବା ଆସନ୍ତିନି ଖାଇବାକୁ?
ନା, ଭାକୁର କ'ଣ ଆଉଛନ୍ତି? ଭାକୁର ତଳେ।
ଏସବୁ ରୋହି ଗୁଡ଼ାକ।
ଇଏ ସବୁ ରୋହି। ଦେଖିଲୁ କେଡ଼େଟେ ଗଲା।
ହଁ, ସେ ମୋତେ ଏବେ ଦେଖାଉନି, ଫୋନରେ ପଛେ ଦେଖାଯିବ।
ବୁଝିଲୁ?
ହଁ, ଏ ଫୋନରେ ଯେଉଁ ଦେଖାଯାଉଛି, ମୁଁ ଏବେ ଦେଖାଯାଉନି। ସେଦିନ ଦେଖିଛନ୍ତି ସେ ଭିଡ଼ିଓଟା?
ହଁ।
କ୍ଲିୟର, ମୁଁ ସେଇଥିପାଇଁ ଭିଡ଼ିଓ କରୁଛି। ପରମାନେଣ୍ଟ ଫୁଲ ଗଛ ଲଗେଇବ। କୁସୁମ ଫୁସୁମ ଏଇଗୁଡ଼ା ଯୋଉ ଇଏ ହେଇଯିବ ନା।
ନାଇଁ, ପରମାନେଣ୍ଟ ଫୁଲ ଇଏ ତ ବଇନ ଦାଦା ଦେଇଛି।
ଦୂରେଇ ଦୂରେଇ ଖାଉଛନ୍ତି। ଆଉ ଭାକୁର ମାଛଟା ମୁଁ ଆଗରୁ ଖାଉନଥିଲି, ଏବେ ମୋର ଭାକୁର ପ୍ରିୟ ହେଇଗଲାଣି। କାହିଁକି କହିଲେ ତା ପେଟିଟା ଖାଇବାକୁ ଭଲ ଲାଗେ।
କାହିଁ ତା ଭାକୁରର
ଆମର କ'ଣ ବେଶୀ ଭାକୁର ଆଣ? ତମେ ଆଣନି ତ।
ମାଛ ଅଛି? ରୋହିର ବା ଅଧେ ମୁଣ୍ଡରେ ମାଛ, ଭାକୁର ମୁଣ୍ଡରେ ଗୋଟେ ମାଛ ଟିକେ ରହିବନି।
ମାଂସ
ଯଦି କାଟିବ।
ମାଂସ ରହିବନି?
ହୁଁ।
କେତେ ବାହାରିବ?
ଅଧେ କୋଉଠି ବାହାରିବ?
ଆଉ?
ମୁଣ୍ଡରେ କଣ ମାଛ ଥାଏ ଭାକୁରର? କାଟିବ ଯଦି ଷ୍ଟାଇଲରେ କାଟିବ, ତାହେଲେ ମାଛ ଟିକେ ରହିବନି ଭାକୁର ଦେହରେ।
ବୁଝିପାରିଲନି କଥା। ଭାକୁର ମୁଣ୍ଡଟା ଅଧା ପଳେଇବନି କି ୱେଟ୍ରେ?
କେମିତି? କେମିତି?
କ'ଣ?
ହା?
ମୁଣ୍ଡଟା ବଡ଼ ନୁହଁ କି ଭାକୁରର?
ବଡ଼ ସିନା ଦେଖାଯାଉଛି।
ହଁ।
ତା ମୁଣ୍ଡରେ ମାଛ ନାହିଁ, ମାନେ ରସ ନାହିଁ ମୁଣ୍ଡରେ। ମାନେ ତମ ଗାଲି ସହ କାଟିଦବ, ମାଛ ଆଡ଼କୁ ପଳେଇ ଆସିବ। ମାଛ, ଭାକୁର ମାଛ କାଟିବାର ଟେକ୍ନିକ୍ ଅଛି।
ଏଇଠି।
ନାଇଁ, ସେଠି ଖାଉଥା। ଏଇ ସେଇ।
ହଁ।
ଦେଢ଼ ଚାଖେଣ୍ଡେ ହେଲେ କିଲେ ଆଉ କ'ଣ। ଏଇ ଗୋଟେ କିଲେ ହବ। ଏଇ ଦେଖ, ଦେଖିଲୁ, ପଳେଇଲା।
ହଁ।
ସେଗୁଡ଼ା ମାନେ ଚାଲାକ ହେଇଗଲେ ନା, ଚାଟକିରି ପଳଉଛି।
ଇଏ କି ଦାନା ଖାଉଛନ୍ତି?
ଇଏ କମ୍ପାନୀ ଦାନା।
ଦେଖିଲ ମତେ। ଇରେ ଇରେ, ଇଏ କି ଦାନା? ଇଏ କୋଉଥିରେ ତିଆରି ହେଇଥାଏ?
ଏସବୁ ବାଦାମ ପିଡ଼ିଆ, ମକା ଗୁଣ୍ଡ, ଚୋକଡ଼।
ପକେଇବି?
ହଁ, ପକଉନୁ। ଏ ଥାଉ, ଆଉ 4ଟା ବେଳକୁ ଖାଇବି।
ଇଏ ଡେଲି ଡେଲି କେତେ ଟଙ୍କାରେ ଖାଉଛନ୍ତି?
ଡେଲି।
ହଁ, ଲଙ୍କା ହେଇଛି ବା, ଦେଖିଛି।
ଗଛ ହେଇକିରି ଥୁଆ ହେଇଛି ବା।
ହଁ, ମୁଁ ଦେଖିଛି ବା ପକେଇ। ହଁ, ଇଏ ପୋକ ହେଇଯାଇଛନ୍ତି ଇଏ। ଧଣିଆଟା ଭଲ ହେଇଛି। ଆମର ଏତେ ଭଲ ହେଇନି ଧଣିଆ, ସିଆଡ଼େ ବା ଯୋଉ ଲଗେଇଥିଲେ।
ଆମର ଥରେ ଖିଆ ଏତିକି ଧନିଆ ଖିଆ ସରିଯାଇଛି।
ନାଇଁ, ବଢ଼ିଆ, ପୁରା ବଢ଼ିଆ ଗଛ ହେଇଛି। ଅମୃତଭଣ୍ଡା ଯୋଉ ଲଗେଇଥିଲ, ଫଳ ହେଇଥିଲା କହୁଥିଲ।
ଏଇ।
ଇଏ ଏତେ ଛୋଟ ଗଛରୁ ହେଇଛି? ହେଲାଣି। ଇଏ ହାଇବ୍ରିଡ୍ ସବୁ ନା?
ହୁଁ।
ଲଗେଇଛ, ଜଣା ପଡୁନି।
ଆଉ କେତେ ମଞ୍ଜି ପକେଇଥିଲି ସେ ଗଛ ଉଠି। ଆଉ ନା, ଆଉ ଗଛ ନାଗିଛି ଏବେ।
କଲରା କାହିଁ ନେଇଯାଇଛ ନା ହେଇଛି?
ନାଇଁ ବା, ଗୋଟେ ଛୋଟିଆଟେ ହେଇଛି, ଏବେ ଲଗେଇଥିଲି ବା। ମାଡୁଛି, ଆଢମ କରିଛି, ମାଡ଼ିବ।
ଓ, ଇଏ ଲାଉ ଗଛ।
ହୁଁ, ଖାଲି ବିନ୍ ନାଗିଛି ଆଉ।
ଧାଡ଼ିରେ ପୁରା ବିନ୍।
ହୁଁ। ମୁଁ ତୋଳିକି ଦେଇଦେଲି।
ଇଏ ତିନିଟା ଗଛ ତିନିଟା କାନ୍ଦି ପଡ଼ିବ ତ?
ହଁ, ଯେତେଟା ଗଛ ସେତେଟା କାନ୍ଦି।
ବଢ଼ିଆ ଗଛଟା ହେଇଛି। ଏ ଆମର ଆଗରୁ ଥିଲା ନା ଆଣିଲ କିଣିକି?
ନା, ଏଟା କିଣିକିରି। ଆମରି ବାଡ଼ିରେ ଥିଲା, ସେ ବାଡ଼ିରେ ଥିଲା, ଆଣି ଏଠି ପୁଆଟେ ନାଗିଛି ନା।
ଏପଟେ ଖାଲି ବିନ୍ ବିନ୍ ବି କେତେ ଗୁଡ଼େ ହେଇଛି ବା।
ହଁ।
ତୋଳି ଦେଲନି ତାକୁ।
ପ୍ରବଳ ହେଇଛି।
ସେପଟେ ପୁରା ସେପଟେ ମାଡ଼ିଛି।
ସେପଟେ
କେମିତି ତୋଳୁଛ? ଏଠି ଭାରି ଅସୁବିଧା ହବ ଯିବାକୁ।
ହଁ, ଏ ବିନ୍ ଓପଡ଼ା ହେଇଯିବନି। ଇଏ କ'ଣ ବନ୍ଧ ହେଲାଣି? ଏ ବନ୍ଧ ଏତିକି ଚଉଡ଼ା ହବ।
ସାଡ଼କୁ ଆମ ଜାଗା ଅଛି।
ଆଉ ସେଇ ଯୋଉ ବାଉଁଶ।
ଆଡ଼କୁ ଅଛି। ହବ ଆଉ ଗୁଆ ବା। ଏଇଠି କି ଗଛ? କଖାରୁ। ନା, ଚାଲ, ମୁଁ ଯିବି। କ'ଣ କରିବି, ଖାଇନି ବା।
ଅଣ୍ଡା ଖାଉ।
ଏଇଟା ଆମ ବାଡ଼ିରୁ ଆସିକି ମୁଁ ଏବେ ଚଗଲ ଦେଇଙ୍କ ବାଡ଼ିକୁ ଯାଉଛି। ସେ ଡାକିଲେ ମୋତେ ତ ମୁଁ ପଳେଇ ଆସିଛି। ଏଇଠି ଆମ ସୁଇଟି। ସୁଇଟି, ସୁଇଟି, ଗାଧେଇ ଖାଇସାରିଲୁଣି? କ'ଣ କରୁଛୁ? ଆସିଛୁ। ତମର ଏଠି ସବୁ ଗଛ ଲଗେଇ, ଏଠି ସବୁ ଚଗଲ ଦେଇଙ୍କର ବାଡ଼ିରେ ସବୁ ଜଙ୍ଗଲ ଗଛ ଲଗେଇ କରିଛନ୍ତି। ବଢ଼ିଆ ଗଛ ସବୁ ଲଗେଇଛନ୍ତି, ବଢ଼ିଆ ବଢ଼ିଆ ଗଛ, ଆକାଶିଆ ଫାକାଶିଆ ଲଗେଇଛନ୍ତି। ଇଏ ଆମ ସୁଇଟି। ସୁଇଟି ବଡ଼ ଭଉଣୀ ଜଣେ, ତାଙ୍କ ଝିଅ, ଚଗଲ ଦେଇଙ୍କ ଝିଅ। କହ, ହାଇ କର, ହାଇ। ହଁ, ହାଇ କର, ନମସ୍କାର କର ସମସ୍ତଙ୍କୁ।
ନମସ୍କାର।
ହୁଁ, ଭଲ ପିଲାଟି ଆମର ଦିଦିଙ୍କ ଝିଅ। ତ ଏଇଠି ସବୁ ଗଛ ଚଗଲ ଦେହ ଲଗେଇଛନ୍ତି। ତ ମୁଁ ଯାଉଥିଲି, ବୋଉ କହିଲା ମୋତେ ଫୁଲ ଟିକେ ତୋଳିକି ନେଇଯାଅ। ମୁଁ ଟିକେ ହାତରେ ଫୁଲ ବି ଧରିଛି। ଚଗଲ ଦେଇ ଡାକିଲେ ତ ମୁଁ ପଳେଇ ଆସିଲି ଏଇଠି। ସେପଟଟା ଆମ ବାଡ଼ି ଆଉ ଏପଟଟା ହେଉଛି ଚଗଲ ଦେଇଙ୍କ ବାଡ଼ି, ଚଗଲ ଦେଇଙ୍କ ଘର ବାଡ଼ି। ତାଙ୍କ ବେଲ ଗଛ ଏଇଠି।
ସେ ଏଇଠି ଠିଆ ହେଇଥିଲା, ପଳେଇଲା ଆଗକୁ।